ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପାଇବେ ନୂଆ ବଢ଼ା ଦରମା।
ଆମର ମୂଳ ଦାବି ରହିଛି, ଆମକୁ ସରକାରୀ କରାଯାଉ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ। ଯେ ପର୍ଯ୍ୟନ୍ତ ସରକାରୀକରଣ ନ କରାଯାଇଛି, ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000 ମାସିକ ପାରିଶ୍ରମିକ ଦିଆଯାଉ।
ଯାହାକୁ ନେଇ ବର୍ତ୍ତମାନ ଆସିଛି ବଡ଼ ଖବର। ତେବେ କେତେ ଟଙ୍କା ଦରମା ପାଇବେ ଆଉ କେବେଠାରୁ ମିଳିବ ଏହି ଟଙ୍କା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ପାଇବେ ନୂଆ ବଢ଼ା ଦରମା। ଦୀର୍ଘଦିନର ଆନ୍ଦୋଳନ ପରେ ସରକାର ସେମାନଙ୍କର ଦାବି ପୂରଣ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ବିଭିନ୍ନ ପ୍ରକାର ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରୁଥିଲେ। ସେମାନେ ସରକାରଙ୍କ ପାଖରେ ଅନୁରୋଧ କରୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ସଠିକ୍ ଦରମା ଦିଆଯାଉ, ଯେପରିକି ମାସିକ ଦରମା 26,000, ମାସିକ ପେନ୍ସନ୍ 10,000, ମୃତ୍ୟୁକାଳୀନ ସହାୟତା ରାଶି, ଅବସରପ୍ରାପ୍ତ ବୟସସୀମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ, ଶିକ୍ଷୟିତ୍ରୀର ମାନ୍ୟତା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏଇଭଳି କିଛିଟା ଦାବି ନେଇ ସେମାନେ ରାଜଧାନୀ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରୁଥିଲେ। ତେଣୁ ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କର ଦୁଃଖ ଶୁଣିଛନ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିଙ୍କର ଦରମାରେ ପରିବର୍ତ୍ତନ ଆସିବ। ଅର୍ଥାତ୍ ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ପରିବର୍ତ୍ତେ ମାସକୁ 18,000 ଟଙ୍କା ଦରମା ପାଇବେ। ତେବେ ସୂଚନା ଥାଉ କି ଖୁବ୍ ଶୀଘ୍ର ସେମାନଙ୍କର ନୂଆ ଦରମା ସରକାର ଲାଗୁ କରିବାକୁ ଯାଉଛନ୍ତି। ତେବେ ଏହା ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା କିମ୍ବା ଏପ୍ରିଲ ମାସ ସୁଦ୍ଧା ଲାଗୁ ହେବାର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଙ୍ଗନବାଡ଼ି ଉପରେ ଏଇଭଳି ଟିକିନିଖି ଖବର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।